ଭିଡ଼ ଲାଗିଛି। ଆମେ ଜଣେ ବ୍ୟବସାୟୀ, ଆମ ଦୋକାନରେ ତ ଭିଡ଼ ଏତେ ଯେ ସନ୍ଧ୍ୟାବେଳେ ମୁହଁ ମିଳୁନି, ମୁଁ ଜିନିଷ ଦେଇପାରୁନି। ଯଦି ଆମ ଦୋକାନରେ ଏତେ ଭିଡ଼ ଅଛି, ତାହେଲେ ଆଉ କେଉଁ ଦୋକାନରେ କେତେ ଭିଡ଼ ଲାଗିଛି ତାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା କ'ଣ ଦରକାର? ମୋତେ ବହୁତ ଦିନ ତଳେ ଜଣେ କହିଲେ, ସେ ଅମୁକ ବାବାଙ୍କ ପାଖରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଆସୁଛନ୍ତି। ମୁଁ ତାଙ୍କୁ ଗୋଟିଏ କଥା କହିଥିଲି ଯେ ତମେ ମୋତେ କାହିଁକି ସେ ଉଦାହରଣ ଦେଉଛ? ମୋର ଯେଉଁ ଛୋଟିଆ ଦୋକାନଟିଏ ଦେଖୁଛ ବା ଛୋଟିଆ ସ୍ଥାନର ପରିସୀମା ଦେଖୁଛ, ଏଠି ତ ଲୋକର କିଛି ଅଭାବ ନାହିଁ। ସକାଳେ ଲୋକ ଆସୁଛନ୍ତି, ସନ୍ଧ୍ୟାରେ ଆସୁଛନ୍ତି, ଦୁଃଖ ସୁଖର କଥାବାର୍ତ୍ତା ହେଉଛନ୍ତି। ତାହେଲେ ଆମେ ଯଦି ଯେତିକି ଲୋକ ଆମ ପାଖକୁ ଆସୁଛନ୍ତି, ଆମେ ଯଦି ସେମାନଙ୍କ କଥା ବି ବେଳେବେଳେ ବୁଝିପାରୁନୁ, ଆଉ କାହା ପାଖରେ ଲକ୍ଷେ ଲୋକ ଅଛନ୍ତି, ଆମେ ସେ କଥା ଭାବିବା ଆମର ନିତ୍ୟାନ୍ତ ବୋକାମି ହେବ। ତେଣୁ ବ୍ୟବସାୟୀ ହୁଅ, ରାଜନୀତିଜ୍ଞ ହୁଅ, କିମ୍ବା ଜଣେ କୃଷକ ହୁଅ, କିମ୍ବା ସାଧୁ ହୁଅ, ଯାହା ବି ତମ ପାଖରେ ଯଦି କାମ କରିବା ପାଇଁ ଯଥେଷ୍ଟ ସାମର୍ଥ୍ୟ ରହିଛି, ତୁମେ କାହାରିକି ହିଂସା କର ନା, ନା କାହାରିକି ବିଦ୍ୱେଷ କର ନା। ତେଣୁ ଇଏ ହେଉଛି ପ୍ରକୃତ ମଣିଷ ଗୁଣ।